ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ନେହା, ମୋ ନ୍ୟୁ ଚ୍ୟାନେଲ୍ କ୍ୟୁଟି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ।
ଆଜି ମୁଁ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିନେଉଛି, ଜିରା ଆଳୁର ରେସିପି। ଚାଲନ୍ତୁ, ମୁଁ ଗ୍ୟାସ୍ ଉପରେ କଢ଼େଇଟିକୁ ବସେଇ ନେଇଥିଲି। ତା ଦେହରେ 4 ଚାମଚ ମୁଁ ତେଲକୁ ଆଡ଼୍ କରିନେବି। ଫୁଟିବା ପାଇଁ ଟିକେ ଜିରାକୁ ଦେବି। ଜିରାର ତ ଟିକେ ଅଧିକ ଦେବେ, ଯେହେତୁ ଆମେ ଜିରା ଆଳୁ ଭାଜୁଛେ, ସେଥିପାଇଁ ମୁଁ ଜିରାକୁ ଅଧିକ ନେଇଥିଲି। 2ଟା ଶୁଖିଲା ଲଙ୍କାକୁ ମୁଁ ଛିଣ୍ଡେଇକି ପକାଇ ନେଇଛି। ତାକୁ ଟିକେ ଏମିତି ମିଶାଇ ନେବି। କାଟି ରଖିଥିବା ପିଆଜକୁ ମଧ୍ୟ ମୁଁ ଦେଇଛି। ତାକୁ ଏମିତି ତେଲ ସହିତ ଟିକେ ଭାଜି ନେବି। ଗୋଟେ ଚୁଟକି ହେଙ୍ଗୁକୁ ମୁଁ ଦେଇଛି। ମୁଁ ଏଇ ସେପ୍ରେ ଆଳୁଟିକୁ କାଟି ନେଇଥିଲି, ଆପଣ ଆପଣଙ୍କ ଚଏସ୍ ଅନୁସାରେ ଆଳୁଟିକୁ କାଟି ନେବେ। ତାକୁ ଏମିତି ତେଲ ସହିତ ଟିକେ ମିଶାଇ ନେବି। ତାକୁ କିଛି ସମୟ ପାଇଁ ମୁଁ ଘୋଡ଼େଇକି ଛାଡ଼ିଦେବି। ଗ୍ୟାସ୍କୁ ଏବେ ମୁଁ ହାଇରେ ରଖିବି। ଦେଖନ୍ତୁ, ଘୋଡ଼ଣୀ କାଢ଼ିକି ଦେଖିବା, ଟିକେ ଆମର ନରମ ହେଇ ଆସିଛି। ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲୁଣକୁ ମୁଁ ତା ଦେହରେ ଦେଇକି ମିଶାଇ ନେଇଛି। ଏମିତି ଖେଳେଇ ନେବେ। 2 ମିନିଟ୍ ଆମର ହେଇ ଆସିଛି। 2 ମିନିଟ୍ ପରେ ଆମେ ଘାଣ୍ଟିବା। ଦେଖନ୍ତୁ, ତଳୁ ଟିକେ ଲାଗି ଆସିଲାଣି। ତାକୁ ଏମିତି ଟିକେ ଖେଳେଇ ଖେଳେଇ ଭାଜି ନେବେ। ଅଳ୍ପ ସମୟ ପାଇଁ ମୁଁ ଘୋଡ଼େଇ ନେଉଛି। ଚାଲନ୍ତୁ, ଘୋଡ଼ଣୀ କାଢ଼ିକି ଦେଖିବା। ଘୋଡ଼ଣୀ କାଢ଼ି ନେଇଛି। ତାକୁ ବି ଏମିତି ଟିକେ ନଉଟେଇ ଦେବି। ତ ଆଳୁଟି ମୋର ସିଝିଗଲାଣି। ବେଶୀ ଆଳୁ ସିଝିଲେ ଆଳୁ ଭଜାଟି ଟେଷ୍ଟ ଆସିବନି। ଆଉ ଅଳ୍ପ କିଛି ସମୟ ପାଇଁ ମୁଁ ଏମିତି ଖେଳେଇକି ଭାଜି ନେବି। ତାପରେ ସବୁ ଜିନିଷକୁ ଏକାଠି କରିଦେବା। ଦେଖନ୍ତୁ, ଭଜାଟି ଆମର ହେଇସାରିଲାଣି। ଆକୁ ଆପଣ ଗରମ ଗରମ ରୁଟି ସହିତ, ପଖାଳ ଭାତ ସହିତ ଖାଇନେବେ। ମୁଁ ରୁଟି କରିନେଇଥିଲି ସକାଳ ଟାଇମ୍, ଯେହେତୁ ମୁଁ ରୁଟି ସାଙ୍ଗରେ ଖାଉଛି। ଭିଡ଼ିଓଟି ମୋର ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।